ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା, ଆଜିର ବ୍ଲଗ୍ଟି। ତ ଆଉଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଅନୁରୋଧ ଏତିକି କି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିହାତି ଭାବରେ ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତ ଛୋଟିଆ ଲାଇକ୍ଟେ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି କହୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ମହିଳାମାନଙ୍କର ସକାଳ ପାଇଲେ ରୋଷେଇ। ତ ସେଥିଲାଗି ମୋର ରୋଷେଇରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ।
ତ ଚାଲନ୍ତୁ, ଆମେ ଫଟାଫଟ ଡେରି ନକରି ଆମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆଜି ଭିଡ଼ିଓଟିରେ ଆମର ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, କାହିଁକିନା ଆପଣମାନେ ଦେଖୁଥିବେ ଇନଷ୍ଟାରେ କି ୟୁଟ୍ୟୁବରେ ଯେକୌଣସି ଚାଲିଲା ଆସିକି ମାନେ ଏଇ ଶାଗ ମାନେ କେମିତି ଆମେ ଧୋଇବା, ତା ପ୍ରୋସେସିଂ ଚାଲିଛି ଟ୍ରେଣ୍ଡିଂରେ। ତ ମୁଁ ଭାବିଲି କି ମୁଁ ଏମିତି କରିବି, କାହିଁକିନା ଶାଗ ଯେହେତୁ ଏ ଶାଗ ଥିଲା, ତାପରେ ଚଟୁଟି ମୋ ପାଖରେ ଅଛି। ମୁଁ ଭାବିଲି ଏମିତି କଲେ କାଲି ଜଲ୍ଦି ହିଁ କାମ ସରିଯିବ। ହେଲେ ସେ କେମିତି, ସେମାନେ କେମିତି କରନ୍ତି କି ପୁରା ନିଟ୍ ଆଣ୍ଡ କ୍ଲିନ୍ ବାହାରିଯାଏ ଶାଗଟା। କିନ୍ତୁ ମୁଁ ଯେମିତି ଧୋଇଲି, ସେ ପତ୍ର ଡାଙ୍ଗ ସବୁ ମିଶିକି ଆସେ। ତଥାପି ମୁଁ ହାର ମାନିଲି, ମୁଁ ନା, ଆଉ ଥରେ ଟ୍ରାଏ କରିବି, କାଳେ ହେଇଯିବ ଏମିତି। ତ ଶାଗଟା ଯେହେତୁ ଓଦା ଥିଲା, ମୁଁ ଓଦା କରିକି ଧୋଇଦେଲି, ମାନେ ଧୋଇଲି ଶାଗଟା, ସେଥିଲାଗି ଖସିଲାନି। ମୋର ଟିକେ ଭୁଲ ରହିଲା ଟିକିନି। ତଥାପି ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ବଢ଼ିଆ କାମରେ ଆସିବ। ତରବର ମାନେ ଜଲ୍ଦି ଜଲ୍ଦି କାମଟା ସରାଇବା ପାଇଁକା ଏଇ ପ୍ରୋସେସଟା ବହୁତ ବଢ଼ିଆ କାମରେ ଆସୁଛି। ମୁଁ ଏଥିରେ ସବୁ ଯାକ ଶାଗ ବି ଏମିତି କରିକି ଦେଖନ୍ତୁ ଧୋଇଦେଲି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ଷା ହେଲା ରେ। ତ ସାଙ୍ଗମାନେ, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଛାତ ଉପରେ ମୌସମଟା କେତେ ସୁନ୍ଦର ଲାଗୁଛି। ଆଉ ମୋ ପିଲାମାନେ ସବୁ ଉଠିଆ ହେଇଛନ୍ତି। ଯେହେତୁ ବର୍ଷାଟା ଝିପ୍ ଝିପ୍ ପକାଉଥିଲା, ଏବେ ଜୋରସେ ହେଇଗଲାଣି। ତ ସେମାନେ ଭାବିଲେ କି ବର୍ଷାରେ ଓଦା ହେବେ। ତ ମୁଁ ସେମାନଙ୍କୁ ରାଗେଇକି ଆଣୁଛି ଭିତରକୁ। ତ ସେମାନଙ୍କୁ ସିନା ଆଣିକି ଆଣିଲି, କିନ୍ତୁ ମୋର ବହୁତ ଇଚ୍ଛା ଅଛି ବର୍ଷାରେ ଭିଜିକି ଡ୍ୟାନ୍ସ କରିବା ପାଇଁକା। ମାନେ କ'ଣ ନାଚିବା ପାଇଁକା। ନାଇଁ, ନାଚୁ ଆଜି ଛମ୍ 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 ଛମ୍, ଏଇ ବାରିଶ ନାଚିବା ପାଇଁ ବହୁତ ଇଚ୍ଛା ହେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ସାପଟେ କାନ୍ଥରେ ଯାଉଛି। ଏଇଠି ଦେଖନ୍ତୁ, ଏଇଟା ବଡ଼ ବିଷାକ୍ତ ସାପଟେ। ତ ମୁଁ ଏପଟ ସେପଟ ଟିକେ କ୍ୟାମେରା କଲା ଆସିକି ସେ କୁଆଡ଼େ କୁଆଡ଼େ ବି ପଶିଗଲା, ମୁଁ ଆଉ ତାକୁ ଖୋଜିକି ପାଇଲି ନାହିଁ। ଏଇଟା ରଣା ସାପ କହନ୍ତି। ଛୋଟ ପିଲାଟେ କୋଉଠି ଦେଇଛି ପାଖାପାଖି, ତ ସିଏ କୁଆଡ଼େ ଗାୟବ ହେଇଗଲା। ନହେଲେ ତା କଥା ଟିକେ ଆମର ମାନେ ବୁଝାବୁଝି ହେଇଥାନ୍ତା।
ଏବେ ମୁଁ ଆସିଲି ହେରି ରୋଷେଇ କରିବାକୁ। ଆଉ ଟିକେ ବାକି ଥିଲା, ଯେହେତୁ ମାଛଟା ଆଣିଥିଲେ, ମାଛ ଲୁଣ ହଳଦୀ ଗୋଳିକି ରଖିଦେଇଥିଲି। ଯାଉ ତାକୁ ବି ଭାଜିବି ମୁଁ।
ଏ କ'ଣ, ଏତିକି ମାଛ କ'ଣ? ଆଉ ସବୁ ମାଛ କୁଆ ଗଲା? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ମାଛ ବାରିପଟେ ଲୁଣ ହଳଦୀ ଗୋଳେଇକି ଥୋଇକି ଯାଇଥିଲି ଘରକୁ। ଆଉ ସବୁ ମାଛ ଏଥିରେ କୁଆ ଗଲା? କିଏ ସେ ମାଛକୁ ନେଲା? କିଏ ସେ ଚୋର? ମାଛ ସବୁ କୁଆ ଗଲା? ଏତିକି ମାଛ ଅଛି, ଇଏ ଯଦି ଜାଣିବେ ମୋତେ ତ ନିଶ୍ଚୟ ଭାବରେ ରାଗେଇବେ। ମୁଁ ଏବେ କ'ଣ କରିବି ଲୋ ମା? ହେ ପ୍ରଭୁ, ମୋତେ ଟିକେ ବୁଦ୍ଧି ବାଟ ଦେଖାଅ। ମାଛ ସବୁ କିଏ ନେଲା ଏଥିରୁ? କିଏ ସେ ମାଛ ନେଲା? କିଏ ସେ ମାଛ ଚୋର? ମୁଁ ତ କିଛି ଜାଣିପାରୁନି, କିଛି ବୁଝିପାରୁନି। ଏବେ ଏତିକି ମାଛ ସମସ୍ତେ ଖାଇକି ହବ? ମୁଁ କିଛି ଜାଣିପାରୁନି। ପ୍ରଭୁ, ମୋତେ ଟିକେ ଦେଖାଅ ବାଟ, ବୁଦ୍ଧି ବାଟ। ମୁଁ କ'ଣ କରିବି? ଏତେ ମାଛ ଥିଲା ଏଥିରେ, କୁଆଡ଼େ ସେ ମାଛ ଗଲା ମୁଁ ଜାଣିପାରୁନି। ଏତିକି ମାଛ ଭାଜିକି ଦେବି ସମସ୍ତଙ୍କୁ ଖାଇବାକୁ, କାହାକୁ ପାଇବ ମାଛ? କାହାକୁ ବି ପାଇବନି।
Run.
ମୋ ମାଛ କିଏ ଖାଇଲା ଲୋ? ମୋ ମାଛ କିଏ ଚୋରେଇ ନେଇଗଲା? ମୁଁ ଏବେ କ'ଣ କରିବି? ଯାଉଛି ଖାଲି ପତ୍ର ଶାଗକୁ ଭାଜିକି ଖାଇବି, ଆଉ କ'ଣ କରିବି? କିଏ ସେ ଚୋର? କିଏ ସେ ଚୋର? ଆରେ ହେ, ଏଇ ସେ ଚୋର, ଏଇ ମୋ ମାଛ ନେଇଛି। ଆରେ ହେ ସର, ମୁଁ ବାଉଳା ହେଉଛି। ମୋ ମାଛ ଥିଲା ବାରିପଟେ, ମୁଁ ଘୋଡ଼େଇକି ଯାଇଥିଲି, କିଏ ସେ ମାଛ ଖାଇଲା? ଏଇ ଦୁଇଟା ଚୋର ତାହେଲେ ଆସିକି ମୋ ମାଛ ତକ ସବୁ ଖାଇଦେଇକି ଯାଇଛନ୍ତି। ଆଉ ରହ, ତମକୁ ଦଉଛି ଆଜି। ନେଉଳ କିଏ ବିଲେଇ, ତମ କଥା ଆଜି ବୁଝୁଛି ହେଲା।
ତମେ ଏତେ ମାଛ ଖାଇଲେ ତମକୁ ମନ ମାନେ ତମ ପେଟ ପୁରିଲା ନା? ତମକୁ ଆଉ 2 ଖଣ୍ଡ ମାଛ ପକେଇଦେଲେ ତମ ଆଗରେ, ତମେ ଖାଇକି ଏଠୁ ଚାଲିଯିବ। ହେଲା, ଉଣ୍ଡୁଛି ଏଠି, ଉଣ୍ଡୁଛି ସବୁ ଯାକ ମାଛ ମୋର ଖାଇ ଦେଇଛି। ମୁଁ ଇଆଡ଼େ କାନ୍ଦୁରୁ ମାନ୍ଦୁରୁ ହେଉଛି, ମୋ ମାଛ କୁଆ ଗଲା, କୁଆ ଗଲା? ମୋ ପିଲା, ମୋ ସ୍ୱାମୀ ଖାଇବେ କ'ଣ ସବୁ ମାଛକୁ? ଆଁ, ତୁ ସବୁ ଖାଇକି ପଳେଇଲୁ, ବଦମାସ ନେଉଳ କୋଉଠିକାର। ବିଲେଇ ତୁ ବି।
哎呦我的妈！ No, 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 no.
କହ।
10, 9, 5, ଚଟନି ଚଟନି 10, 2, 3, ଚଟନି ଚଟନି 2, ପଡ଼ଫି ପଡ଼ତି ଚମ୍ପତି ଚମ୍ପତି।
哎呦我的妈！
2, ପଡ଼ତି ଚମକି ଚମକି 10, 9, 5, 8, 3, 2, ପଡ଼ତି ପଡ଼ତି ଆଉ ଆଉ 2, ପଡ଼ତି ପଡ଼ତି ଆଉ।
No, no, no.